ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଛୁଇଁ ଆଳୁ ବେସର ଭଜା ବନେଇକି ଦେଖେଇବି ସିମ୍ପଲ୍ ଷ୍ଟାଇଲରେ। ଚାଲନ୍ତୁ ଦେଖିନେବା କେମିତି ମୁଁ ଛୁଇଁ ଆଳୁ ବେସର ଭଜା ବନାଉଛି। ଆକୁ ଆପଣମାନେ ପଖାଳ ଭାତ, ଗରମ ଭାତ ସବୁଥିରେ ଏନ୍ଜୟ କରିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ପୁରା ସିମ୍ପଲ୍ ଷ୍ଟାଇଲରେ ଆଜି ବନେଇବା ଛୁଇଁ ଆଳୁ ବେସର ଭଜା। ତ ଚାଲନ୍ତୁ, ତା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଛୁଇଁ ଆଳୁ ବେସର ଭଜା ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ଫାଷ୍ଟ ଦେଖନ୍ତୁ, ଏଇଠି ମୁଁ ଦୁଇଟି ଛୁଇଁକୁ କାଟିକି ନେଇଛି, ତା ଭଲ ଭାବେ ତା ଚୋପା ଛଡ଼େଇ ନେଇଛି। ଏଇଠି ଆଳୁକୁ ମୁଁ ଚକା ଚକା ପିସ୍ କରି କାଟିକି ନେଇଛି, ତା ଚୋପା ଛଡ଼େଇନି। ଦେଖନ୍ତୁ, ତାକୁ ଭଲ ଭାବେ ଧୋଇକି ମୁଁ ଏଠି ରଖିଛି। ଗୋଟେ ଟମାଟୋ ନେଇଛି, ଗୋଟେ ପିଆଜ କାଟିକି ନେଇଛି, ଏଠି ନେଇଛି 7-8 ପାଖୁଡ଼ା ରସୁଣ, ଧଳା ସୋରିଷ ମୁଁ ନେଇଛି 1.5 ଚାମଚ, ଦୁଇଟି ଶୁଖା ଲଙ୍କା ନେଇଛି, ସୋରିଷ ତେଲ, ଲଙ୍କା ଗୁଣ୍ଡ, ଏଇଠି ପଞ୍ଚ ଫୁଟଣ ହାଫ୍ ଚାମଚ ନେଇଛି, 4ଟି ଶୁଖା ଲଙ୍କା ନେଇଛି, ଲୁଣ ନେଇଛି, ହଳଦୀ ଗୁଣ୍ଡ ନେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ତାର ପେଷ୍ଟଟା ବନେଇ ନେବା। ଫାଷ୍ଟ ଦେଇଦେବା ସୋରିଷ ଆଉ ଶୁଖା ଲଙ୍କା, ତାପରେ ଦେଇଦେବା ରସୁଣ, ତାପରେ ଟମାଟୋ ଦେଇଦେବା। ଅଳ୍ପ କିଛି ପାଣି ଦେଇ ଆମେ ଆର ଗୋଟେ ଫାଇନ୍ ପେଷ୍ଟ ବନେଇବା। ଦେଖନ୍ତୁ, ମୁଁ ଅଳ୍ପ ପାଣି ଦେଇଦେଲି। ଚାଲନ୍ତୁ ଆର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆର ମୁଁ ପେଷ୍ଟଟା ବନେଇ ନେଇଛି, ଦେଖିପାରୁଥିବେ। ତାପରେ ଏଇଠି ଗୋଟେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇ ଦେଇଥିଲି। ପ୍ୟାନ୍ ଗରମ ହେଇଗଲା ପରେ ସେଥିରେ ଦେଇଦେଲି 1.5 ଚାମଚ ତେଲ। ତେଲ ଦେଲା ପରେ ଏବେ ଦେଇଦେଲି ପଞ୍ଚ ଫୁଟଣ, ଶୁଖା ଲଙ୍କା, ତାପରେ ଦେଇଦେଲି ପିଆଜ। ଚାଲନ୍ତୁ ଏସବୁକୁ ଭଲ ଭାବେ ଟିକେ ଫ୍ରାଏ କରିନେବା, ହାଲକା ଫ୍ରାଏ। ଏବେ ଦେଇଦେଲି ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ, ଲୁଣ ସ୍ୱାଦ ଅନୁସାରେ। ଚାଲନ୍ତୁ ଏସବୁକୁ ଭଲ ଭାବେ ମିକ୍ସ କରିନେଲି। ଦେଖନ୍ତୁ, ତା ଉପରେ ଏବେ ଆମେ ଦେଇଦେବା ଛୁଇଁ ଆଉ ଆଳୁକୁ। ଛୁଇଁ ଆଉ ଆଳୁକୁ ଆମେ ଭଲ ଭାବେ ଆ ସହିତ ସବୁ ମିକ୍ସ କରିନେବା। ଆପଣମାନେ ଚାହିଁଲେ ଏମିତି ଡାଇରେକ୍ଟ ଛୁଇଁ ଆଳୁକୁ ଫ୍ରାଏ କରିକି ଏମିତି ଫ୍ରାଏ ହେଲା ପରେ ଖାଇପାରିବେ। ଆଉ ଯେହେତୁ ମୁଁ ବେସର ଭଜା କରିବି, ସେଥିପାଇଁ ମୁଁ ବେସର ମସଲା ଆଡ଼୍ କରୁଛି। ଦେଖନ୍ତୁ, ଏଠି ଲିଡ଼୍ କଭର୍ କରିନେଇଥିଲି। ଏଇଠି ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଥିଲି। ଏଇଠି ଛୁଇଁ ଆଳୁ ସିଝିଗଲାଣି, ତା ଉପରେ ହାଫ୍ ବଏଲ୍ ହେଇଗଲାଣି। ତା ଉପରେ ଏବେ ଦେଇଦେଲି ବେସର ମସଲା। ତା ଉପରେ ସେଇ ଗ୍ରାଇଣ୍ଡ ଜାର୍କୁ ଟିକେ ଧୋଇକି ମୁଁ ତା ଉପରେ ପାଣି ଦେଇଦେଲି। ଚାଲନ୍ତୁ ଫ୍ରେଣ୍ଡସ୍, ଏସବୁକୁ ଭଲ ଭାବେ ମିକ୍ସ କରିନେବା। ଆଉ ଉପରେ ଏବେ ଦେଇଦେଲି ହାଫ୍ ଚାମଚ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଆପଣମାନେ ରାଗ ଅନୁସାରେ ୟୁଜ୍ କରିବେ। ଚାଲନ୍ତୁ ତାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି କେତେ ସୁନ୍ଦର ଭାବେ ମୋର ଆଳୁ ଛୁଇଁ ବେସର ଭଜା ପ୍ରିପାରେସନ୍ ହେଇଗଲାଣି। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ହେଇଛି, ବାସ୍ନା ବହୁତ ବଢ଼ିଆ ଆସିଲାଣି। ଚାଲନ୍ତୁ ଫ୍ରେଣ୍ଡସ୍, ତାକୁ ବର୍ତ୍ତମାନ ଆମେ ସର୍ଭ କରିନେବା। କେତେ ସୁନ୍ଦର ହେଇଛି ମୋର ଛୁଇଁ ଆଳୁ ବେସର ଭଜା। ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ରହୁଛି, ନମସ୍କାର।